ଆପଣଙ୍କୁ ଯଦି ଶିମିଳି ଝର ଯିବାକୁ ହୁଏ, ତାହେଲେ ସୁନ୍ଦର ପୋଖରୀଟା ଦେଖନ୍ତୁ। ଏଠି ଶିମିଳି ଝର, ଏଠୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ଜଷ୍ଟ ମନ୍ଦିର କ୍ରସ୍ କଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଭିଲେଜ ଏରିଆ। କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼ିବ। ବହୁତ ଗୁଡ଼ା ହମ୍ପ ଅଛି। ଆଉ 12 କିଲୋମିଟର ଅଛି, 12 କିଲୋମିଟର ଭଳିଆ ଅଛି। ଅଙ୍କା ବଙ୍କା ରାସ୍ତା, ଗାଁ ଏରିଆ। ଯଦି କେବେ ଆସୁଛନ୍ତି, ବଡ଼ ଗାଡ଼ି ନେଇକି ଯଦି ଆସୁଛନ୍ତି, ବହୁତ କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼ିବ। ବାଇକ୍, ଫୋର୍ ହ୍ୱିଲର୍ ପାଇଁ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହମ୍ପ ବହୁତ ଗୁଡ଼େ ଅଛି। ଶରଣକୁଳ ପର୍ଯ୍ୟନ୍ତ ନ୍ୟାସନାଲ୍ ହାଇୱେ ଅଛି। ତାପରେ ଯେଉଁ 10-12 କିଲୋମିଟର ଆପଣଙ୍କୁ ଟିକେ ଅସୁବିଧା କରିପାରେ। ଗୁଗଲ୍ ମ୍ୟାପ୍ ଭରସାରେ ମୋଟେ ରହିବେନି, କାହିଁକିନା ଗୁଗଲ୍ ମ୍ୟାପ୍ ଆପଣଙ୍କୁ କେତେବେଳେ ବି ଗଲତ ରୋଡ଼ ଦେଖେଇ ଦେଇପାରେ। ଗୋଟେ ବାଉଁଶିଆକୁ ରାସ୍ତା ଆଉ ଏପଟେ ଶିଖରପୁରକୁ ରାସ୍ତା। ଏଇଟା ହେଉଛି ଶିଖରପୁର ବ୍ରିଜ୍। ବହୁତ ସୁନ୍ଦର ଗାଁଟେ ଶିଖରପୁର। ଏଇ ବ୍ରିଜ୍ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ, ମନେ ରଖିଥିବେ। ବାଉଁଶିଆ ପଟେ ନ ଯାଇ ଏଇଠି କ୍ରସ୍ କରିବେ ଶିଖରପୁର ବ୍ରିଜ୍। ଶିଖରପୁର ବ୍ରିଜ୍ରୁ ଲେଫ୍ଟ ସାଇଡ଼୍ ଯିବେ। ଲେଫ୍ଟ ସାଇଡ଼୍ ଗଲା ପରେ ମାର୍କେଟ କମ୍ପ୍ଲେକ୍ସ ଆସିଯିବ। କଲ୍ୟାଣ ମଣ୍ଡପ ଅଛି, ଗୋଟେ ଫିଲ୍ଡ ଅଛି, ବହୁତ ସୁନ୍ଦର ଫିଲ୍ଡ। ମୋଟେ ସିଧା ଯିବେନି, ଜଷ୍ଟ ଶିଖରପୁର କ୍ରସ୍ କରିସାରିଲା ପରେ ଦେଖନ୍ତୁ ଗୋଟେ ଲେଖାଯାଇଛି ଶିମିଳି ଝରଣାକୁ ରାସ୍ତା, right hand side, first right, ପ୍ରଥମ ରାଇଟ୍ ଆପଣଙ୍କୁ ଏଇଠି ଯିବାକୁ ପଡ଼ିବ। It's very difficult that ଦୁଇଟା ବଡ଼ ବଡ଼ ଷଣ୍ଢ ଲଢ଼େଇ ଲାଗିଛନ୍ତି। ତ ଯେତେବେଳେ ଏଇଭଳି କିଛି ପ୍ରୋଗ୍ରାମ ହେଇଥିବ ତ ମୋଟେ ସେଠିକି ଯିବେନି। ଥରେ ଗୋଟେ ମୁଁ କଲେଜରେ ପଢ଼ୁଥିବା ସମୟରେ ଷେଣ୍ଢ, ଦୁଇଟା ଷେଣ୍ଢ ଲାଗିଲା, ଆଉ ମୁଁ ସାଇକେଲ ନେଇକି ଯାଉଥିଲି କଲେଜ। ଏତେ ଜୋର ଲାଗିଲେ ମୁଁ ଆଉ ସାଇକେଲଟା ଆଉ ଆଣି ପାରିଲିନି। ସାଇକେଲଟା ଛାଡ଼ିଗଲା, ସାଇକେଲକୁ ସେ ଚକଟି ଦେଲେ ପୁରା ହେଲା। ସେଇଦିନ ଠାରୁ ମୋତେ ଭାରି ଭୟ ଷେଣ୍ଢ ଲଢ଼େଇ ବେଳେ।
ସାଇକେଲ କାମ ଛିଡ଼ା ହେଇକି ଦେଖିବା କଥା ଠାକୁର ଭଳିଆ।
ହଁ, ଚଢ଼ି ତା ରିମ୍ ହଁ, ସବୁ ବେଣ୍ଡ କରିଦେଲେ। ମୋର ନୁହେଁ, ସେ ଆଖପାଖରେ ଯେଉଁ ସାଇକେଲ ଗୁଡ଼ା ଲାଇନ୍ ହେଇକି ରଖାଯାଇଥିଲା, ସେ ଚଢ଼େଇ ତାକୁ କୁଦେଇ ସାରା କରିଦେଲେ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଷେଣ୍ଢ ଲଢ଼େଇ ହେଲା ବେଳେ ଯେଉଁ ଷେଣ୍ଢଟା ହାରିଯାଏ ପୁରା ସିଧା ଏକାଥରେ ଦୌଡ଼ିକି ପଳେଇବ, ସିଏ ଆଉ ସେଠି ରହିବନି।
ଏକ ମୁହାଁ।
ହଁ, ଏକ ମୁହାଁ ପୁରା ପଳେଇବ। ଯଦି ହାରିଗଲା ସେ ପଳେଇବ ସିଧା, ଆଉ ଯେ ପର୍ଯ୍ୟନ୍ତ ନ ହାରିଛି ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିଥିବ। ମଉସା, ଶିମିଳି ଝରଣା କେତେ ବାଟ ଏଠୁ?
ହଁ।
ଶିମିଳି ଝରଣା।
ଶିମିଳି ଝରଣା ସରିଗଲା ଏଇଠୁ।
ସେଇଠୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିଲା ନା?
ହଁ, ସିଧା ଡାଇରେକ୍ଟ।
ସେଇଠୁ ଡାଇରେକ୍ଟ ଗୋଟେ ରାସ୍ତା ଅଛି।
ଏଇଠୁ ଯୋଉ ଆଇଲ ଛକଠୁ ସିଧା ଯିବ।
ହଁ। ହଁ।
ଆଉ ଇଆଡ଼ୁ କୁଆଡ଼େ ଆଇଲ?
ହଁ, ଠିକ୍ ଅଛି, ଭୁଲ ରାସ୍ତା ଆମେ ନେଇ ଆସିଥିଲୁ। ଶିମିଳି ଗାଁରେ ଆମେ ପହଞ୍ଚିଗଲେ। ଏଇଟା ହେଉଛି ଶିମିଳି ଗାଁ। ମାତ୍ର 8-10ଟା ଘରକୁ ନେଇକି ଏ ଗାଁ ଅଛି। ଏ ଗାଁର ମୁଖ୍ୟ ହେଉଛି ଛେଳି ଚାଷ ଆଉ ଚାଷ କାର୍ଯ୍ୟ କରିକି ନିର୍ବାହ କରନ୍ତି, ଜୀବନ ନିର୍ବାହ କରନ୍ତି। ଆପଣ ଦେଖିପାରୁଥିବେ ଗୋଟେ ବି ପକ୍କା ଘର ନାହିଁ, ସବୁଗୁଡ଼ା ଛପର ଘର। ବହୁତ କ୍ରୁସିଆଲ। ରୋଡ଼ କନେକ୍ଟିଭିଟି ତ ଭଲ ଅଛି, ପୁରା ଗାଁ ଏଣ୍ଡ ପର୍ଯ୍ୟନ୍ତ ଅଛି। ଆଉ ଏଇଟା ଆମେ ଶିମିଳି ଝରରେ ପହଞ୍ଚିଗଲେଣି। ଏଇଟା ଶିମିଳି ଗାଁ ଥିଲା, 10ଟା ଘରକୁ ନେଇକି ଗାଁଟି ହେଇଛି ଶିମିଳି ଗାଁ। କିଛି ଅସୁବିଧା ହେଲେ ଆପଣ ଏଇ ଗାଁର ଲୋକମାନଙ୍କର ସହାୟତା ନେଇପାରିବେ। ସବୁଠୁ ପାଖରେ ଛୋଟ ଜନବସତିଟି ଅଛି। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ସୁନ୍ଦର ଝରଣା, କିନ୍ତୁ ଏପର୍ଯ୍ୟନ୍ତ ପର୍ଯ୍ୟଟନର ମାନ୍ୟତା ମିଳିନି। ଦୁଃଖର କଥା। Hello friends, welcome back to my channel Explore with Ashwini. ଆଜି ଆମେ ଆସି ପହଞ୍ଚିଥିଲୁ ଶିମିଳି ଝରଣା, ଶରଣକୁଳ ନିକଟରେ ଥିବା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଆଉ ନୟାଗଡ଼ରୁ ମାତ୍ର 24 କିଲୋମିଟର୍ସରେ ଏଇ ଝରଣାଟି ଅବସ୍ଥିତ। ଏ ପର୍ଯ୍ୟନ୍ତ ପର୍ଯ୍ୟଟନର ମାନ୍ୟତା ମିଳିପାରିନାହିଁ, କିନ୍ତୁ ବହୁତ ପର୍ଯ୍ୟଟକ ପ୍ରତିଦିନ ଏଠାକୁ ଆସୁଛନ୍ତି, ଚାହେ ଶୀତ ଦିନ ହେଉ କିମ୍ବା ଅଦର ଡେଜ୍ରେ ହେଉ। ବର୍ଷା ଦିନେ ଟିକେ ଡେଞ୍ଜରିୟସ୍ ଅଛି, ଅଦର ଡେଜ୍ରେ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଝରଣା ପର୍ଯ୍ୟନ୍ତ ବହୁତ ବଢ଼ିଆ ରାସ୍ତା ଅଛି, ଆପଣ କେମିତି ବି ଆସିକି ପହଞ୍ଚି ପାରିବେ, ନୋ ପ୍ରୋବ୍ଲେମ୍। ବହୁତ ସୁନ୍ଦର। ଆମ ସହିତ ଅଛନ୍ତି ଆଜି ଲକ୍ଷ୍ମଣ, ଯିଏକି ଧାମରାରୁ ଆସିଛନ୍ତି ବହୁତ ଦୂରରୁ। ଚାଲନ୍ତୁ ଝରଣା ଦେଖିବା। ବ୍ରିଜ୍ର କାମ ଚାଲିଛି। ଗୋଟେ ବ୍ରିଜ୍ କରିବା ପାଇଁ ସେମାନେ ବ୍ୟବସ୍ଥା କରାଯାଇଛନ୍ତି। ଛୋଟିଆ ବ୍ୟାରେଜଟେ କରିଦେଲେ ହୁଏତ ସୁବିଧା ହେଇଯିବ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି। ଶୀତ ଦିନ ତ ଏ ଜାଗା ଏତେ ପୁରା ଫୁଲ୍ ପ୍ୟାକ୍ ଥାଏ, ଫୁଲ୍ ପ୍ୟାକ୍, ମାନେ ଏମିତିକି ପିକନିକ୍ କରିବା ପାଇଁ ବି ପ୍ଲେସ୍ ନଥିବ, ଆପଣ ଖୋଜିବାକୁ ପଡ଼ିବ କେଉଁଠି ଆମେ ପିକନିକ୍ କରିବୁ। ଝରଣା କୂଳରେ ତ ସମ୍ଭବ ହିଁ ନୁହଁ, ମାନେ ଏତେ ଭିଡ଼ ଥାଏ। ଆଉ ଛୁଟି ଦିନ ମାନଙ୍କରେ ତ ବହୁତ ଭିଡ଼ ରହେ। ନୂଆ କରି ଏବେ ଇଏ ବ୍ରିଜ୍ର କାର୍ଯ୍ୟକ୍ରମ କରାଯାଇଛି। କେୟାରଫୁଲି ଯିବାକୁ ପଡ଼ିବ ଚଟାଣ ଉପରେ। ଏଇଭଳିଆ ଦେଖିପାରୁଥିବେ ଆପଣ, ଏଇଭଳିଆ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ, ତେଣୁକରି କେୟାରଫୁଲି ଚଢ଼ିବେ। ଆଗରେ ଚାଲିଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ଆକ୍ଚୁଆଲି ପାହାଡ଼ ଉପରୁ ସେମିତି ପର୍ଟିକୁଲାର ରାସ୍ତା ନଥାଏ। ଯେକୌଣସି ଝରଣା ଆପଣ ଯାଆନ୍ତୁ, ଆପଣଙ୍କୁ ଏଇଭଳି ଟ୍ରେକ୍ କରିବାକୁ ପଡ଼ିବ। ଆଉ କେବେ ବି ପାହାଡ଼ ଉପରକୁ ଚପଲ ନେଇ କେବେ ଆସିବେନି। ଯିଏକି ଲକ୍ଷ୍ମଣ ଆସିଛନ୍ତି, କେବେ ଆସିବା କଥା ନାହିଁ, କାହିଁକିନା ପାହାଡ଼ିଆ ରାସ୍ତା, ତା ସହିତ ଟ୍ରେକ୍ କଲା ବେଳେ ଚପଲ ସ୍ଲିପ୍ କରିଯାଇପାରେ, ତ କୌଣସି ପ୍ରକାର ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ବହୁତ ସୁନ୍ଦର। ଓ ମାଇ ଗଡ୍ ଲକ୍ଷ୍ମଣ, ଏଇଟା ହଉଛି ପ୍ରଥମ ଝରଣା।
ସୁନିଲି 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 ସୁନିଲି, ଆପଣ ଦେଖିପାରୁଥିବେ ଆମର
ଏ ହଉଛି ସୁନୀଲ। ସୁନୀଲ, କଣ କରୁଛ କିରେ? ଇଏ କଣ?
ରେଡି ଟୁ ବାସ୍।
ସୁନୀଲ, ଝରଣାରେ ବହୁତ ପାଣି ଅଛି, ମୋଟେ ଗାଧୋଇବା ପାଇଁ
ଆଉ ଉପରକୁ ଯାଉନି, ଆଉ ଉପରକୁ ଗଲେ ଖସିବ ଗୋଡ଼ ହାତ।
ସ୍ଲିପ୍ କରିବାର ସମ୍ଭାବନା ଅଛି। ଲକ୍ଷ୍ମଣ, ଲକ୍ଷ୍ମଣ,
ଆରେ ଆରେ ଆଉ ଉପରକୁ ଅଛି
ଏଇଟା ହଉଛି ତାର ଫାଷ୍ଟ ଝରଣା। ବୋଲେ ଝରଣାର ପୁରା ଏଣ୍ଡ ପଏଣ୍ଟ। ଆହୁରି ଉପରେ ଆର ବହୁତ ଗୁଡ଼ିଏ ପଏଣ୍ଟ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆପଣ ସ୍ନାନର ସୁବିଧା ରହିଛି, ଆପଣ ଗାଧେଇ ପାରିବେ। ବହୁତ ସୁନ୍ଦର, ଅସମ୍।
ସୁନିଲି ସୁନିଲି ଶୁଣୁ, ଏ ଛିଡ଼ା ବନ।
ଚାଲନ୍ତୁ, ଆଗରେ ଆଉ ବହୁତ ବଢ଼ିଆ ବଢ଼ିଆ ଝରଣା ଅଛି, ମାନେ ସେମ୍ ଝରଣା ଉପରେ ଉପରେ ବହୁତ ବଢ଼ିଆ ପଏଣ୍ଟ ସବୁ ଅଛି।
ଆଉ ସବୁ ଉପରକୁ ଯାଉନି, ଗୋଡ଼ ହାତ ଖସିବ।
ଚାଲନ୍ତୁ ଦେଖିବା।
ସୁନିଲି, ତୁ ଗୋଟେ କରୁନୁ ଟିକେ, ଏଇଠି ଗୋଟେ ଛିଡ଼ା, ଫଟୋଟେ ଉଠୁନୁ।
ଚାଲନ୍ତୁ, ସେ ଫଟୋ ଉଠାଇବା ପାଇଁ ବ୍ୟସ୍ତ ଅଛନ୍ତି, ଯାହା ବି ହଉ,
ମୋବାଇଲ ଶୋଇଯିବ।
କ୍ୟୁରିଓସିଟି, ଏଇଟା ଶିଉଳିଟା ବୁଝିଲେ କି, ଏଇ ଯୋଉ ଶିଉଳିରେ ଗୋଡ଼ ଖସିବାର ବହୁତ ସମ୍ଭାବନା ଥାଏ, ତେଣୁକରି ଦେଖିକି ଯାଆନ୍ତୁ। ଠିକ ଅଛି। ଆନାଦର ପଏଣ୍ଟ we rich, ଇଏ ଆଉ ଗୋଟେ ପଏଣ୍ଟ ବହୁତ ସୁନ୍ଦର ଅଛି, ଆପଣ ଦେଖିପାରୁଥିବେ। ଓହୋ, ଝରଣାର ସାଉଣ୍ଡ କେତେ ସୁନ୍ଦର ଅଛି କହିଲେ। ହଁ, ପୁରା କୁଳୁ କୁଳୁ ନାଦ କରି ବହୁତ ସୁନ୍ଦର ଝରଣାଟିଏ ବହି ଚାଲିଛି। ଆମେ ପୁରା ଅର୍ଲି ମର୍ଣ୍ଣିଂରେ ଆସିଥିଲୁ, ସେଥିପାଇଁ କୌଣସି ପର୍ଯ୍ୟଟକ ଏବେ ନାହାନ୍ତି। ଯାହା ବି ହଉ, ଓଭର ବହୁତ ବଢ଼ିଆ ସ୍ଥାନଟି ଶିମିଳି ଝରଣା। ଗୋଟେ କଥା ଭାରି ଦୁଃଖ ଲାଗେ, ଦେଖ ମଦ ପିଇକି ଏଠି ପକେଇଛନ୍ତି, ଆଉ ଏଇଟା ଦେଖ କେମିତି ଅଳିଆ ଆବର୍ଜନା କରିଛନ୍ତି। ପିକନିକ୍ କରିବାକୁ ମନା ନାହିଁ, ପିକନିକ୍ କରିବାକୁ ମନା ନାହିଁ, କିନ୍ତୁ ଯଦି କୌଣସି ଜାଗାକୁ ଆପଣ ପିକନିକ୍ କରିବାକୁ ଯାଉଛନ୍ତି ତାହେଲେ କେବେ ସେଠି ଇଏ କରନ୍ତୁନି। ବହୁତ ସୁନ୍ଦର ଝରଣା। ଚାଲନ୍ତୁ ଦେଖିବା ଉପର ପଟରେ ଆର କ'ଣ କେମିତି ଅଛି। ଟ୍ରେକ୍ କରିବା 1 କିଲୋମିଟର, ଆର ଉପରି ଭାଗ ଝରଣା ଦେଖିବାକୁ ହେଲେ 1 କିଲୋମିଟର ଉପରକୁ ଯିବାକୁ ପଡ଼ିବ। ହଉ ଚାଲନ୍ତୁ। ଲକ୍ଷ୍ମଣ ଆଉ ସୁନୀଲ ଅଲରେଡ଼ି ରେଡ଼ି ହେଇଗଲେଣି ଉପର ପଟକୁ ଯିବା ପାଇଁ। ଚାଲନ୍ତୁ ଲକ୍ଷ୍ମଣ, ଚାଲ ଉପର ମୁଣ୍ଡ ଚାଲ। ଦେଖିପାରୁଥିବେ ରାସ୍ତାଟା କେମିତି ଅଛି, ସର୍ଭାଇଭାଲ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳି ପାହାଡ଼ ଉପରକୁ ଚଢ଼ିବାକୁ ପଡୁଛି।
Man was wild.
ଦେଖ କେମିତି ବୁସ୍ ମାନେ ବୋଥ ସାଇଡ୍ରେ ତା ସହିତ ଆଉ ଉପରକୁ ବି ଗୋଟେ ରାସ୍ତା ଅଛି, ପ୍ଲସ୍ ଏଇଟା ହେଉଛି ତାର ଏପଟକୁ ଯିବା ପାଇଁ ରାସ୍ତା। ସବୁବେଳେ କେୟାରଫୁଲି ଯିବେ, ଯେତେବେଳେ ବି ଯିବେ ବି କେୟାରଫୁଲ୍। ମୋଟେ ହଡ଼ବଡ଼ି ଜଙ୍ଗଲରେ ଗଲାବେଳେ କେବେ ହଡ଼ବଡ଼ି କରିବେନି, ପଡ଼ିକି ଆପଣ ଯିବାର ଚାନ୍ସେସ୍ ବି ଥାଏ। ଉପର ମୁଣ୍ଡରେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଆର ଭ୍ୟୁ। ଝରଣା ପାଣି ଏତେ ନାହିଁ, କମିଗଲାଣି। ଆଉ ବର୍ଷା ଦିନରେ ଯଦି ଏତେ କମ୍ ପାଣି ଅଛି, ତ ଶୀତ ଦିନରେ ପାଣି ତ ବହୁତ କମ୍ ଆସୁଥିବ। ଡର ବି ଲାଗୁଛି ହାଲକା ହାଲକା। ଏତେ ସକାଳୁ ଏର୍ଲି ମର୍ଣ୍ଣିଂରେ ଆମେ ଆସିଛୁ ଶିମିଳିଝର। ଯାହା ବି ହଉ, ଜଙ୍ଗଲରେ ମାଙ୍କଡ଼ ମାନେ ଅଛନ୍ତି। আর ଉପର ଭାଗକୁ ଆମେ ଯାଉଛୁ। ପୁରା ଘଞ୍ଚ ଜଙ୍ଗଲ, ପୁରା ଆପଣ ଦେଖିପାରୁଥିବେ ପୁରା ଅନ୍ଧାରିଆ ଅଛି, ସୂର୍ଯ୍ୟ କିରଣ ବି ପଡ଼ିନି ଆ ଭିତରେ। ଘଞ୍ଚ ବନାନୀ ଭିତରେ ଆମେ ଚାଲିଛୁ। ନିକାଞ୍ଚନ ଘଞ୍ଚ ଜଙ୍ଗଲ, ତା ମଧ୍ୟରେ କୁଳୁକୁଳୁ ନାଦ କରି ବହି ଚାଲିଛି ଏ ସୁନ୍ଦର ଝରଣାଟି। କାହିଁ କେଉଁ ଦିନରୁ ଝରଣାଟି ଏମିତି ବହି ଚାଲିଛି, ତାର କିଛି ସଠିକ ତଥ୍ୟ ନାହିଁ କାହା ପାଖରେ। ରାସ୍ତା ଉପର ପଟରେ ଅଛି, ଏଇଟା ତ ରାସ୍ତା କହୁଛନ୍ତି, ଜଙ୍ଗଲ ରାସ୍ତା। ଅଜବ ଅଜବ ଟାଇପ୍ର ଜୀବ ଦେଖାଯାଉଛନ୍ତି ସବୁ ଜଙ୍ଗଲ ଭିତରେ। ଗୋଟେ ସୁନ୍ଦର ଫୁଲ, ଛୋଟିଆ ଗୁମ୍ଫାଟେ। ସେଇପଟେ ଚଢ଼ିକି ପଡ଼ିବ। ଲକ୍ଷ୍ମଣ ଆଉ ଆଗକୁ ଯିବାକୁ ପ୍ରସ୍ତୁତ ନାହାନ୍ତି, କାହିଁକିନା ଘଞ୍ଚ ଜଙ୍ଗଲ ଭିତରେ ତାଙ୍କୁ ଡର ବି ଲାଗୁଛି, ମୋତେ ବି ଡର ଲାଗୁଛି। ଏର୍ଲି ମର୍ଣ୍ଣିଂ ଅଛି, ପୁରା ବହୁତ ସକାଳ ଅଛି, ଠିକ୍ ସେ ସୂର୍ଯ୍ୟ ଉଦୟ ବି ହେଇନି। ଆପଣ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ଅନ୍ଧାର ଅଛି ପୁରା ଜଙ୍ଗଲ ଭିତରେ। ଆଉ ଝରଣାରେ ଏମିତି ଏକାଟିଆ ବୁଲିବା ବି ସେଫ୍ ନୁହଁ। ଯାହା ବି ହଉ, ଆମେ ଏଇଠୁ ଆମର ବ୍ଲଗ ବନ୍ଦ କରୁଛୁ। ଧନ୍ୟବାଦ। ହଉ ଲକ୍ଷ୍ମଣ, ଚାଲ ଏବେ। ହ୍ୟାଲୋ।
ବହୁତ ବାଟ ଅତିକ୍ରମ କରିଥିଲା ପରେ ଆମେ ପହଞ୍ଚିଛୁ ପୁଣି ଗାଧେଇବା ପାଇଁ। ବର୍ତ୍ତମାନ ଗାଧେଇବୁ ଆମେ।
ଛିଡ଼ା, ଜଲ୍ଦି ଜଲ୍ଦି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ହଁ ଆଜ୍ଞା, ଆମେ ପଢ଼ିଥିଲେ ସାହିତ୍ୟ ବହିରେ, ସେଟା ଏଇଠି ପୁରା 100% ପ୍ରତିପାଦିତ ହେଉଛି। ବହୁତ ସୁନ୍ଦର। ଯାହା କିଏ ଲେଖିଥିଲେ ସେ ପ୍ରକୃତି କବି? ରାଧାନାଥ ରାୟ। ରାଧାନାଥ ରାୟ ଲେଖିଥିଲେ। Really great poet. ଆଉ ଏଇ ଯେଉଁ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ପରିପୂର୍ଣ୍ଣ ରହିଛି ଏଇ ଶିମିଳି ଅଞ୍ଚଳ ଆଉ ଶିମିଳି ଝରଣା, ଆପଣଙ୍କୁ ସେ କବିତାଟି 100% ମନେ ପକାଇଦେବ। ବହୁତ ସୁନ୍ଦର, ବିୟୁଟିଫୁଲ୍ ପ୍ଲେସ୍ ବିଲକୁଲ। ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Thanks for watching. If you like this video, please share with your friends and like and comment. Don't forget to like and comment, please.
Please subscribe the channel also.
Please subscribe my channel. Thank you.
Thank you. Thank you.
Thanks for watching.